ଆଜି ହେଉଛି ପବିତ୍ର ହନୁମାନ ଜୟନ୍ତୀ ଏବଂ ସାରା ଦେଶରେ ଏବଂ ସାରା ରାଜ୍ୟରେ ହଜାର ହଜାର ଲକ୍ଷ ଲକ୍ଷ ହନୁମାନଙ୍କର ଭକ୍ତ ଅଛନ୍ତି। ହନୁମାନଙ୍କ ଜୀବନରୁ ଆମେ କ'ଣ ଶିକ୍ଷା ପାଇପାରିବା, ହନୁମାନଙ୍କର ଜୀବନ ଆମକୁ କ'ଣ କ'ଣ ଜୀବନରେ ସଫଳତା ଦେଇପାରିବ, ସେ ତଥ୍ୟ ମୁଁ ଆଜି ଆପଣଙ୍କ ନିକଟରେ ରଖିବି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା, ଯାହା ଆପଣଙ୍କୁ ଆପଣଙ୍କ ଜୀବନରେ ବହୁତ ସାହାଯ୍ୟ କରିବ। ସଙ୍କଟ ମୋଚକଙ୍କ ଠାରୁ ସଫଳତାର ସୂତ୍ର। ସଙ୍କଟ ମୋଚକ ହନୁମାନଙ୍କ ଠାରୁ ଏତେ ଜିନିଷ ଶିଖିବାର ଅଛି, ଯାହା ଯଦି ଆପଣ ଜୀବନରେ ଲଗେଇ ଦେଇପାରନ୍ତି, ତାହେଲେ ଆପଣ ଜୀବନରେ ସଫଳତା ଯେମିତି ହେଲେ ପାଇବେ ବୋଲି ଅନେକ ଲୋକ କୁହନ୍ତି। ଯେଉଁମାନେ ହନୁମାନଙ୍କୁ ଭଲ ପାଆନ୍ତି, ଯେଉଁମାନେ ହନୁମାନଙ୍କର ଜୀବନଶୈଳୀକୁ ଅନୁସରଣ କରନ୍ତି, ଯେଉଁମାନେ ହନୁମାନଙ୍କୁ କେବଳ ଜଣେ ଭଗବାନ ନୁହନ୍ତି, ତାଙ୍କର ଜୀବନଶୈଳୀକୁ ଗୋଟିଏ ଆର୍ଟ ଅଫ୍ ଲିଭିଂ ବୋଲି ଭାବନ୍ତି, ସେଇମାନେ ତାଙ୍କ ଜୀବନରେ ଅନେକ ସଫଳତା ପାଆନ୍ତି। ମୁଁ ଆଜି ଆପଣଙ୍କ ନିକଟରେ ହନୁମାନଙ୍କର 5 ବଜରଙ୍ଗ ବାଣ ରଖିଦେବା ପାଇଁ ଚାହିଁବି, ଯାହା ଆପଣଙ୍କୁ ଜୀବନରେ ଅନେକ ସାହାଯ୍ୟ କରିବ ଏବଂ ଆପଣଙ୍କର ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ କରିବ। 5 ବଜରଙ୍ଗ ବାଣ ମଧ୍ୟରୁ ପ୍ରଥମ ବାଣ ବା ପ୍ରଥମ ସୂତ୍ର, ସଠିକ ସୂଚନା। ହନୁମାନ ସଠିକ ସୂଚନା ବିନା କୌଣସି ସ୍ଥାନକୁ ଯାଉନଥିଲେ। ଲକ୍ଷ୍ମଣଙ୍କ ଛାତିରେ ତୀର ବାଜିବା ପରେ ଯେତେବେଳେ ରାମ ତାଙ୍କୁ ସଞ୍ଜୀବନୀ ବୁଟି ଆଣିବା ପାଇଁ କହିଥିଲେ, ସେ ସେହି ସମୟରେ ସିଧାସଳଖ କୌଣସି ସ୍ଥାନକୁ ପହଞ୍ଚି ଯାଇନଥିଲେ। ଅନେକ ସ୍ଥାନରୁ ପଚରାଉଚରା କରିଥିଲେ ଏବଂ ରାମଙ୍କର ସଞ୍ଜୀବନୀ ବୁଟି ଆଣିବା ପାଇଁ ସେ ଯାଇଥିଲେ ଗନ୍ଧମାର୍ଦ୍ଦନ ପର୍ବତକୁ ଏବଂ ଦେଖିଲେ ଯେ ସେହି ସ୍ଥାନରେ କୌଣସି ଜିନିଷ ସଠିକ ଭାବରେ ସେ ଜାଣିପାରୁନାହାନ୍ତି। ତେବେ ସଠିକ ଜିନିଷ ଆସିବ କି ନାହିଁ ଏହା ଚିନ୍ତା କରି ସେ ଶେଷରେ ପୁରା ପର୍ବତକୁ ଟେକି ଆଣିଲେ। ଏବଂ ସଠିକ ସୂଚନା ଜୀବନରେ କେତେ ଦରକାର, ତାହା ଆମେ ଏଥିରୁ ଶିକ୍ଷା ପାଇପାରିବା। ଅନେକ ସମୟରେ ଫେକ୍ ଭିଡ଼ିଓ ଦେଖି ଆମେ ସେୟାର କରିଦେଉ, ଅନେକ ସମୟରେ ମିଛ କଥା ଶୁଣି ଆମେ ବିଶ୍ୱାସ କରିଦେଉ। ଆମ ପାଖରେ ସଠିକ ସୂଚନା ନଥିଲେ ବି ଆମେ ଅନେକ କାର୍ଯ୍ୟ କରିଦେଉ। କିନ୍ତୁ ଆପଣଙ୍କ ପାଖରେ ଯଦି କୌଣସି ଜିନିଷର ସଠିକ ସୂଚନା ନାହିଁ, ସେ ଜିନିଷକୁ ବ୍ୟବହାର କରନ୍ତୁ ନାହିଁ, ସେ କାର୍ଯ୍ୟ କରନ୍ତୁ ନାହିଁ, ସେ କାର୍ଯ୍ୟକୁ ଆଗକୁ ବଢ଼ାନ୍ତୁ ନାହିଁ ବୋଲି ହନୁମାନ ତାଙ୍କ ଜୀବନରୁ ଆମକୁ ଶିକ୍ଷା ଦେଇଥାନ୍ତି, ଯାହାକି ଅନେକ ଭକ୍ତ ଜାଣିବାର ଆବଶ୍ୟକତା ରହିଛି, ସାଧାରଣ ଜନତା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଇଚ୍ଛା ଶକ୍ତିର ପ୍ରତୀକ। କୌଣସି କାର୍ଯ୍ୟ କରିବା ପାଇଁ ଆପଣ କେତେ ଇଚ୍ଛା ପ୍ରକାଶ କରନ୍ତି, କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କ ଜୀବନରେ କେତେ ଇଚ୍ଛା ରହିଛି। ବିନା ଇଚ୍ଛାରେ, ବିନା ଆଗ୍ରହରେ ଆପଣ ଆପଣଙ୍କ ଜୀବନରେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ବଜରଙ୍ଗବଲି ବା ହନୁମାନ ସମୁଦ୍ରକୁ ଲଙ୍ଘନ କରିଥିଲେ। ମନରେ ଇଚ୍ଛା ଶକ୍ତି ଥିଲା ଏବଂ କରି ଦେଖେଇବାର ଗୋଟିଏ ଜଜବା ଥିଲା ବା କରି ଦେଖେଇବାର ଗୋଟିଏ ଇଚ୍ଛା ତାଙ୍କ ମନରେ ରହିଥିଲା। ସେଥିପାଇଁ ବଡ଼ ସମୁଦ୍ରକୁ ସେ ଲଙ୍ଘନ କରିଯାଇଥିଲେ। ଏବଂ କୁହାଯାଏ ଯେ ଇଚ୍ଛା ଶକ୍ତି, କରିବାର ଆଗ୍ରହ ଆପଣଙ୍କୁ ଆପଣଙ୍କ ଜୀବନରେ ଆଗକୁ ବଢ଼େଇବ। ସୂର୍ଯ୍ୟଙ୍କୁ ମଧ୍ୟ ସେ ଗିଳି ଦେଇଥିଲେ। ଆତ୍ମବିଶ୍ୱାସ ରହିଥିଲା ଯେ ସୂର୍ଯ୍ୟ ମୋ ଆଗରେ କେହି ନୁହନ୍ତି, ସୂର୍ଯ୍ୟଙ୍କୁ ବି ମୁଁ ଗିଳି ଦେଇପାରେ। ଏବଂ ସେ ଏ ପ୍ରକାରର କାର୍ଯ୍ୟ କରିଛନ୍ତି, ଏମିତି ଅସାଧାରଣ କାର୍ଯ୍ୟ କରିଛନ୍ତି। ଏହା କେବଳ ଇଚ୍ଛା ଶକ୍ତି ବଳରେ ସାଧାରଣ ଜନତା ମଧ୍ୟ କରିପାରିବେ। ଆମେ କହୁନାହୁଁ ଯେ ସାଧାରଣ ଜନତା କୌଣସି ସମୁଦ୍ରକୁ ଲଙ୍ଘିଯିବେ ବା ସୂର୍ଯ୍ୟକୁ ଗିଳିଦେବେ, କିନ୍ତୁ ଜୀବନରେ ଆସୁଥିବା ଅନେକ ଝଡ଼ଝଞ୍ଝାକୁ ସେମାନେ ସାମ୍ନା କରି ଆଗକୁ ଯାଇପାରିବେ ଏବଂ ଇଚ୍ଛା ଶକ୍ତିର ପ୍ରତୀକ ଥିବାରୁ କୌଣସି କାର୍ଯ୍ୟ ପ୍ରତି ଇଚ୍ଛା ଆଗ୍ରହ ଦେଖାଇ ସେ କାର୍ଯ୍ୟ ସେମାନେ କରିପାରିବେ। ତା ପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ବା ବାଣ ମଧ୍ୟରୁ ତୃତୀୟ ବାଣ ମୁଁ ଆପଣଙ୍କ ନିକଟରେ ରଖିବି। ତ ଯେତେବେଳେ ମୁଁ ଇଚ୍ଛା ଶକ୍ତିର ପ୍ରତୀକ କହୁଛି, ଲଙ୍କା ଦହନ କରିଥିଲେ ହନୁମାନ ନିଜ ଲାଞ୍ଜରେ। ଏହାକୁ ସେ ଯୁଗର ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି କୁହାଯାଉଥିଲା। ଅସାଧାରଣ କାମ ପାଇଁ ସବୁବେଳେ ପ୍ରସ୍ତୁତ ରହୁଥିଲେ ହନୁମାନ ଏବଂ ଅସାଧାରଣ କାର୍ଯ୍ୟ ପାଇଁ ଆମେ ନିଜକୁ ପ୍ରସ୍ତୁତ କରିବା ଦରକାର ବୋଲି କୁହାଯାଉଛି। କେବଳ ଜୀବନରେ ଯେ ସହଜ କାମ କରିବେ ତାହା ନୁହେଁ, ଅସାଧାରଣ କାର୍ଯ୍ୟ ମଧ୍ୟ ସାମ୍ନା କରିବା ପାଇଁ ପଡ଼ିବ। ସେଇ ସାମ୍ନା କରିବା ସମୟରେ ଇଚ୍ଛା ଶକ୍ତି ହିଁ ଆପଣଙ୍କ ଜୀବନରେ ବଡ଼ ସଫଳତା ଆଣିଦେବ। ତା ପର ବାଣ ବା ତା ପର ବଜରଙ୍ଗବଲୀଙ୍କ ସଫଳତାର ସୂତ୍ର ଉପରେ ନଜର ପକାଇବା, ଯେଉଁ ତଥ୍ୟ ଆପଣଙ୍କ ଜୀବନରେ ଅନେକ କାମ କରିବ। ଦର୍ଶକ ବନ୍ଧୁ, ଏହି ସମୟରେ ତା ପର ତଥ୍ୟ ହେଉଛି ବଳ ଏବଂ ବୁଦ୍ଧିର କକଟେଲ। କେବଳ ଶରୀରରେ ଶକ୍ତି ଥିଲେ ହେବ ନାହିଁ, ଶରୀରର ଶକ୍ତି ସହିତ ମୁଣ୍ଡରେ ବୁଦ୍ଧି ଥିବା ଦରକାର। ଯଦି ଆପଣ ବୁଦ୍ଧି ଖଟେଇବେ ବଳ ସହିତ, ତେବେ ଆପଣଙ୍କୁ କେହି ରୋକିପାରିବେ ନାହିଁ। ଯେତେବେଳେ ସମୁଦ୍ର ଲଙ୍ଘନ କରୁଥିଲେ ହନୁମାନ, ସେହି ସମୟରେ ସୁରସା ଅସୁରୁଣୀ ଆସିଥିଲା ଏବଂ ସୁରସା ଅସୁରୁଣୀ ସହିତ ଲଢ଼ିଥିଲେ ହନୁମାନ। ତାଙ୍କୁ ଜିତି ପାରିଥାନ୍ତେ ବା ତାଙ୍କୁ ହରେଇ ଦେଇ ପାରିଥାନ୍ତେ, କିନ୍ତୁ ଏହି ସମୟରେ ହନୁମାନ କିନ୍ତୁ ଏ କାର୍ଯ୍ୟ କଲେ ନାହିଁ। ନିଜର ବୁଦ୍ଧି ଲଗେଇଲେ, ତାଙ୍କ ଶରୀରକୁ ଅତ୍ୟନ୍ତ ଛୋଟ କରିଦେଲେ।
ଏବଂ ସୁରସାଙ୍କର ପାଟିରୁ ବାହାରି ପଛପଟୁ ବାହାରି ଯାଇଥିଲେ ଏବଂ ତାଙ୍କୁ ମାରିବା ପାଇଁ ମଧ୍ୟ ପଡ଼ିନଥିଲା। ଏବଂ ସେ ନିଜର ବୁଦ୍ଧି ଲଗାଇ, ବଳ ଲଗାଇ ଏହି ସମୟରେ ଏମିତି ଗୋଟିଏ ପ୍ରତୀକ ସାରା ସଂସାରକୁ ଦେଖେଇଲେ ଯେ କେବଳ ବଳ ଥିଲେ ହେବ ନାହିଁ, କେବଳ ବୁଦ୍ଧି ଥିଲେ ହେବ ନାହିଁ, ବଳ ଏବଂ ବୁଦ୍ଧି ଯଦି ମିଶିଯାଆନ୍ତି ତେବେ ଏ କକଟେଲ ଜୀବନରେ ଅନେକ ସାହାଯ୍ୟ କରିବ। ତା ପରର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କର୍ତ୍ତବ୍ୟକୁ ନେଇ ନିଷ୍ଠା। ଆପଣ ଯେଉଁ କାର୍ଯ୍ୟ କରିବା ଦରକାର, ଆପଣଙ୍କ ପରିବାର ପ୍ରତି ଆପଣଙ୍କର ଯାହା କର୍ତ୍ତବ୍ୟ ରହିଛି, ଆପଣଙ୍କର ବନ୍ଧୁବାନ୍ଧବ ପ୍ରତି ଆପଣଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ଆପଣ ଆପଣଙ୍କ ଜୀବନରେ କେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ବା କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେ କାର୍ଯ୍ୟ ପ୍ରତି ଥିବା ନିଷ୍ଠା ଆପଣଙ୍କ କାର୍ଯ୍ୟକୁ ଶେଷରେ ପହଞ୍ଚାଇବ ବା ଏହି କାର୍ଯ୍ୟକୁ ସଫଳତାର ଗୋଟିଏ ଅଙ୍କ କରି ଆପଣଙ୍କ ଜୀବନକୁ ଆଣିଦେବ। ରାମଙ୍କ ସନ୍ଦେଶ ନେଇ ସୀତାଙ୍କ ପାଖକୁ ପହଞ୍ଚିବା ହେଉ କିମ୍ବା ଅନେକ କାର୍ଯ୍ୟ ହେଉ, ହନୁମାନ ତାକୁ ଅତି ଭଲ ଭାବରେ କରିଛନ୍ତି ଏବଂ ସେ କାମ ପାଇଁ କେତେବେଳେ ବି କାହାରି ଉପରେ ଡିପେଣ୍ଡେଣ୍ଟ ବା ନିର୍ଭରଶୀଳ ହୋଇନାହାନ୍ତି। ସେ ସବୁବେଳେ ଏକୁଟିଆ କାମ କରୁଥିଲେ ଏବଂ ଏହି ଏକୁଟିଆ କାମ କରିବା ଦ୍ୱାରା ହିଁ ସେ ଜୀବନରେ କାହା ଉପରେ ନିର୍ଭର କରିନାହାନ୍ତି। ତେବେ ଆପଣଙ୍କୁ କିଏ କେବେ ମିଳିପାରନ୍ତି ନ ମିଳିପାରନ୍ତି, ଯଦି ଆପଣ ଏକୁଟିଆ କୌଣସି କାର୍ଯ୍ୟ କରିବା ପାଇଁ ସିଦ୍ଧ ଅଟନ୍ତି ତାହେଲେ ଆପଣ ଜୀବନରେ ସଫଳତା ପାଇପାରିବେ ବୋଲି ଆମେ ହନୁମାନଙ୍କ ଜୀବନରୁ ଶିକ୍ଷା ପାଇଥାଉ। ତା ପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଆମେ ଶିଖିପାରିବା ହନୁମାନଙ୍କ ଠାରୁ। ଧୈର୍ଯ୍ୟ। ଧୈର୍ଯ୍ୟର କେତେ ଆବଶ୍ୟକତା ରହିଛି ତାହା ଆପଣ ଜାଣିଛନ୍ତି। ଆପଣଙ୍କ ଜୀବନରେ ଯଦି ଧୈର୍ଯ୍ୟ ନାହିଁ, ଆପଣ କୌଣସି କାର୍ଯ୍ୟରେ ସଫଳତା ପାଇପାରିବେ ନାହିଁ। ଆମ ଜୀବନରେ ସବୁକିଛି ଭଲ କ'ଣ ପାଇଁ ସାଙ୍ଗେ ସାଙ୍ଗେ ହେଉନାହିଁ? ଏତେ ବର୍ଷ ବିତିଗଲା, ଆମେ କ'ଣ ପାଇଁ ଭଲ କାର୍ଯ୍ୟ କରିପାରିନାହୁଁ? ଏତେ ବର୍ଷ ବିତିଗଲେ ବି ଆମେ କ'ଣ ପାଇଁ ଏବେ ଦୁଃଖୀ ଅଛୁ? ଏ କଥା ଚିନ୍ତା କରୁଥିବା ବ୍ୟକ୍ତି କେବେ ହେଲେ ବି ସୁଖ ପାଇପାରେ ନାହିଁ। କୌଣସି ମଣିଷ ସହିତ ନିଜକୁ ତୁଳନା କରି ମଧ୍ୟ କୌଣସି ବ୍ୟକ୍ତି ସୁଖ ପାଇପାରେ ନାହିଁ। ହନୁମାନ ଶିଖାନ୍ତି ଧୈର୍ଯ୍ୟର ଆବଶ୍ୟକତା ରହିଛି। ସମୁଦ୍ର ଲଙ୍ଘନ କରିବା ସମୟରେ 27ଟି ବାଧା ତାଙ୍କ ଜୀବନରେ ଆସିଥିଲା ବୋଲି କୁହାଯାଏ। ସମୁଦ୍ର ଲଙ୍ଘ କରିବା ସମୟରେ ସେ ଫେରି ଯାଇନଥିଲେ, ପ୍ରତ୍ୟେକ ବାଧାକୁ ସାମ୍ନା କରିଥିଲେ। ଏମିତି ନୁହେଁ ଯେ ସେ ହନୁମାନ ଥିଲେ ବୋଲି ସମସ୍ତ ବାଧାକୁ ପାର କରି ଯାଇଥିଲେ। ତାଙ୍କ ମନରେ ଇଚ୍ଛା ଶକ୍ତି ଥିଲା, କୌଣସି କଥାରେ ସେ ହାରିଯାଇ ନଥିଲେ ଏବଂ ମନରେ ଗୋଟିଏ କଥା ଥିଲା, ମୋତେ ପହଞ୍ଚିବାର ଅଛି, ଯେବେ ପହଞ୍ଚିଲେ ବି ଚଳିବ। ଏ ସମସ୍ତ ବାଣକୁ ଯଦି ଆପଣ ଆପଣଙ୍କ ଜୀବନରେ ଲଗାନ୍ତି ତାହେଲେ ଆପଣ ଜୀବନରେ ଯେମିତି ହେଲେ ସଫଳତା ପାଇବେ ବୋଲି ଆଜି ହନୁମାନ ଜୟନ୍ତୀରେ ଏଇ କଥାଟି ଶିକ୍ଷା ଦିଅନ୍ତି ସିଧାସଳଖ ଭାବରେ ସଙ୍କଟ ମୋଚକ। ଏବଂ ସଙ୍କଟ ମୋଚକ ହନୁମାନଙ୍କୁ ଭକ୍ତି କରୁଥିବା ଲୋକମାନେ କେବଳ ତାଙ୍କୁ ପୂଜା କରନ୍ତୁ ନାହିଁ, ତାଙ୍କ ଜୀବନରେ ଅନେକ ଶିକ୍ଷା ଶିଖି ନିଜ ଜୀବନରେ ଲଗାନ୍ତୁ, ଯାହା ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇପାରେ।